19th ସେଞ୍ଚୁରୀର ପ୍ରାରମ୍ଭରେ ଗୋଟିଏ ଯନ୍ତ୍ର ପୁରା ବିଶ୍ୱରେ ଚହଳ ପକାଇଥିଲା। ଏ ଯନ୍ତ୍ରଟିର ନାଁ ହେଉଛି ଟିଭି ବା ଟେଲିଭିଜନ। 1959-60 ବେଳକୁ ଟେଲିଭିଜନ ବା ଟିଭି ଭାରତରେ ମଧ୍ୟ ପ୍ରବେଶ କରିଥିଲା। କିନ୍ତୁ 2005 ଫେବୃଆରୀ ମାସରେ ଆଉ ଗୋଟିଏ ପ୍ଲାଟଫର୍ମ ଏ ବିଶ୍ୱକୁ ଆସିଲା, ଯାହା ଇଣ୍ଟରନେଟ ଦ୍ୱାରା ଚାଳିତ ହୁଏ। ତାହା ବର୍ତ୍ତମାନ ଟିଭି ପାଇଁ ସବୁଠାରୁ ବଡ଼ ବିପଦ ବା ଟିଭିକୁ କାଟି ଦେଇଛି ସେଇ ପ୍ଲାଟଫର୍ମ, ଯାହା 2005ରେ ଏ ଦୁନିଆକୁ ଆସିଥିଲା। କ'ଣ ସେ ପ୍ଲାଟଫର୍ମ? ସେ ପ୍ଲାଟଫର୍ମ ନାଁ ହେଉଛି ୟୁଟ୍ୟୁବ। 27 ମେ 2025ରେ ଆମେରିକାରେ ଗୋଟିଏ ରିପୋର୍ଟ ଆସୁଛି, ଗୋଟିଏ ଡାଟା ଆସୁଛି। ଏ ଡାଟା କହୁଛି ଯେ ଏପ୍ରିଲ ମାସରେ, 2025 ଏପ୍ରିଲ ମାସରେ ଯେତେ ଭିଡ଼ିଓ ଷ୍ଟ୍ରିମିଂ ହେଇଛି ବା ଯେତେ ଗୁଡ଼ିଏ ଭିଡ଼ିଓ ଆସିଛି, ତାକୁ ଯଦି ଆମେ ଦେଖିବା ବିଭିନ୍ନ ପ୍ଲାଟଫର୍ମ ହିସାବରେ, ସବୁଠାରୁ ଅଧିକ ଭିଡ଼ିଓ ଲୋକମାନେ ୟୁଟ୍ୟୁବରେ ଦେଖିଛନ୍ତି ଏବଂ ଯାହାର ପ୍ରତିଶତ ହେଉଛି 12 ପ୍ରତିଶତରୁ ଅଧିକ। ଗତ 3 ମାସ ଭିତରେ ଲୋକମାନେ ଟିଭି ଅପେକ୍ଷା ୟୁଟ୍ୟୁବରେ ଅଧିକ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ପାଖାପାଖି 491 ମିଲିୟନ ଲୋକ ୟୁଟ୍ୟୁବ ବ୍ୟବହାର କରନ୍ତି, ଅର୍ଥାତ୍ ପାଖାପାଖି 49 କୋଟିରୁ ଅଧିକ ଲୋକ ଭାରତରେ ୟୁଟ୍ୟୁବ ଦେଖନ୍ତି। ମୁଁ ଯଦି ପ୍ରତିଦିନ କଥା କହିବି, ପ୍ରତ୍ୟେକ ଦିନ 12 କୋଟିରୁ ଅଧିକ, ଅର୍ଥାତ୍ 122 ମିଲିୟନରୁ ଅଧିକ ଲୋକ ଭାରତରେ ୟୁଟ୍ୟୁବ ବ୍ୟବହାର କରନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଲୋକ, ଯାହା ହିସାବ କହୁଛି, ଯାହା ଡାଟା କହୁଛି ଯେ 2 ଘଣ୍ଟା 50 ମିନିଟରୁ ଅଧିକ ସମୟ ୟୁଟ୍ୟୁବ ଦେଖୁଛନ୍ତି ଭାରତରେ। ଅଧିକାଂଶ ଲୋକ ଯେଉଁମାନେ ୟୁଟ୍ୟୁବ ସହିତ ଅଭ୍ୟସ୍ତ ହୋଇଛନ୍ତି, ସେମାନେ ନିଜ ଦିନର 24 ଘଣ୍ଟାର 2 ଘଣ୍ଟା 50 ମିନିଟରୁ ଅଧିକ ସମୟ ୟୁଟ୍ୟୁବରେ ବିତାଉଛନ୍ତି। କେବଳ ସେତିକି ନୁହଁ, ତଥ୍ୟ କ'ଣ କହୁଛି ଯେ ଯେତେ ଲୋକ ଇଣ୍ଟରନେଟ ପୃଥିବୀରେ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରୁ 84% ଲୋକ ପ୍ରତ୍ୟେକ ମାସରେ ୟୁଟ୍ୟୁବ ଦେଖନ୍ତି। ପ୍ରତ୍ୟେକ ସପ୍ତାହ କଥା ଯଦି ଆମେ କହିବା ଯେ ପ୍ରତ୍ୟେକ ସପ୍ତାହରେ ଯେତେ ଲୋକ ଇଣ୍ଟରନେଟ ବ୍ୟବହାର କରନ୍ତି, ସେମାନଙ୍କ ଭିତରୁ 73% ଲୋକ ୟୁଟ୍ୟୁବରେ ନିଜର ଇଣ୍ଟରନେଟ ଖର୍ଚ୍ଚ କରନ୍ତି। କେବଳ ସେତିକି ନୁହଁ, ଯଦି ଆମେ ପ୍ରତ୍ୟେକ ଦିନ କଥା କହିବା, ପ୍ରତ୍ୟେକ ଦିନରେ ପୃଥିବୀରେ ଯେତିକି ଲୋକ ଇଣ୍ଟରନେଟ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 59% ଲୋକ ପ୍ରତ୍ୟେକ ଦିନ ୟୁଟ୍ୟୁବ ଦେଖିବାରେ ନିଜ ଇଣ୍ଟରନେଟକୁ ଖର୍ଚ୍ଚ କରୁଛନ୍ତି। ଆଉ ଗୋଟିଏ ତଥ୍ୟ କହୁଛି ଯେ ଯେଉଁମାନଙ୍କର ବୟସ 25 ବର୍ଷରୁ କମ୍ ରହିଛି, ସେମାନେ ଟିଭିରେ ଆସୁଥିବା ପ୍ରେଜେଣ୍ଟର ବା ଟିଭିରେ ଯେଉଁ ଉପସ୍ଥାପକ ମାନେ ଅଛନ୍ତି, ସେମାନଙ୍କ ଅପେକ୍ଷା ୟୁଟ୍ୟୁବରେ ବା ଡିଜିଟାଲ ପ୍ଲାଟଫର୍ମରେ ଆସୁଥିବା ଉପସ୍ଥାପକ ମାନଙ୍କୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆପଣମାନେ ଜାଣିବା ପାଇଁ ଚାହିଁବେ ଯେ ଏହାର କ'ଣ ଆଧାର ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦଉଛି। ବିଶ୍ୱରେ ଯେତେ ଗୁଡ଼ିଏ ଟିଭି ଚ୍ୟାନେଲ ରହିଛି, ସେମାନଙ୍କର ପ୍ରତ୍ୟେକ ଚ୍ୟାନେଲର ଗୋଟିଏ ଲେଖାଏଁ ୟୁଟ୍ୟୁବ ପ୍ଲାଟଫର୍ମ ରହିଛି। ଆପଣ ଅନ୍ତର୍ଜାତୀୟ ସ୍ତରରେ ଟିଭି ଚ୍ୟାନେଲ ଗୁଡ଼ିକର ନାଁ କୁହନ୍ତୁ, ଜାତୀୟ ସ୍ତରର ଟିଭି ଚ୍ୟାନେଲର ନାଁ କୁହନ୍ତୁ କିମ୍ବା ଓଡ଼ିଶାର ଆଗଧାଡ଼ିର ଗଣମାଧ୍ୟମର ନାଁ କୁହନ୍ତୁ, ଇଏ ପ୍ରତ୍ୟେକ ଗଣମାଧ୍ୟମ ଚ୍ୟାନେଲର ଗୋଟିଏ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ରହିଛି ଏବଂ ଏ ପ୍ରତ୍ୟେକ ଗଣମାଧ୍ୟମ ଏଇ ୟୁଟ୍ୟୁବ ପାଇଁ ଗୋଟିଏ ଅଲଗା କଣ୍ଟେଣ୍ଟ ତିଆରି କରନ୍ତି। ଅର୍ଥାତ୍ ଟିଭିରେ ଗଣମାଧ୍ୟମ ଗୁଡ଼ିକ ଯେଉଁ କଣ୍ଟେଣ୍ଟ ଦେଖାନ୍ତି ବା ଯେଉଁ ବିଷୟ ଉପସ୍ଥାପନା କରନ୍ତି, ତାକୁ ବାଦ ଦେଇ ୟୁଟ୍ୟୁବ ପାଇଁ ଏଇ ଗଣମାଧ୍ୟମର ଚ୍ୟାନେଲ ଗୁଡ଼ିକ ବିଶେଷ ଭାବେ ତଥ୍ୟକୁ ଆନାଲିସିସ୍ କରି ଏବଂ ଅତ୍ୟନ୍ତ ଉପାଦେୟ ତଥ୍ୟ ସାହାଯ୍ୟରେ ୟୁଟ୍ୟୁବ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ବନାନ୍ତି। ଏବଂ ଏହା ହିଁ କହିଦେଉଛି ଯେ ଟିଭି ଅପେକ୍ଷା ଆଗଧାଡ଼ିର ଟିଭି ଚ୍ୟାନେଲ ଗୁଡ଼ିକ ୟୁଟ୍ୟୁବକୁ ଅଧିକ ଗୁରୁତ୍ୱ ଦିଅନ୍ତି। କେବଳ ଏତିକି ନୁହଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଆଗରୁ ଆପଣମାନେ ଦେଖିଥିବେ ଯେ ଟିଭି ଚ୍ୟାନେଲରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ଚଳଚ୍ଚିତ୍ର ଆସେ, ଏକ ନିର୍ଦ୍ଦିଷ୍ଟ ସମୟରେ ସିରିଏଲ ଆସୁଥିଲା, ଏକ ନିର୍ଦ୍ଦିଷ୍ଟ ସମୟରେ ସମାଚାର ଆସୁଥିଲା। ପରବର୍ତ୍ତୀ ସମୟରେ ଏଗୁଡ଼ିକ ଅଲଗା ଅଲଗା ହେଲା, ଯେତେବେଳେ ଭିନ୍ନ ଭିନ୍ନ ଗଣମାଧ୍ୟମର ଚ୍ୟାନେଲ ଗୁଡ଼ିକ ଆସିଲା। କୋଉଥିରେ ସ୍ପେଶାଲି ଆପଣ ସିରିଏଲ ଦେଖିଲେ ତ କୋଉଥିରେ ଆପଣ ନ୍ୟୁଜ୍ ଦେଖିଲେ ତ ଅନ୍ୟ କେଉଁ ଚ୍ୟାନେଲରେ ଆପଣମାନେ ଫିଲ୍ମ ଦେଖିଲେ। କିନ୍ତୁ ଇଣ୍ଟରନେଟର ବହୁଳ ବ୍ୟବହାର ପରବର୍ତ୍ତୀ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି କଲା, ଯେଉଁ ୟୁଟ୍ୟୁବରେ ଆଗରୁ ଅତ୍ୟନ୍ତ ନିମ୍ନମାନର କଣ୍ଟେଣ୍ଟ ପଡ଼ୁଥିଲା, ଯେଉଁଥିରେ ଲୋକମାନେ ପର୍ସନାଲ ବ୍ଲଗ ତିଆରି କରି ପକାଉଥିଲେ, ପରବର୍ତ୍ତୀ ସମୟରେ ସେଇ ୟୁଟ୍ୟୁବରେ ୟୁଟ୍ୟୁବ ଟିଭି ଆସିଲା। ଲୋକମାନଙ୍କର କଣ୍ଟେଣ୍ଟର ଯାହା ସମୟ ରହିଛି ତାହା 2 ମିନିଟ୍, 5 ମିନିଟ୍, 10 ମିନିଟ୍, 15 ମିନିଟ୍, ବର୍ତ୍ତମାନ 30 ମିନିଟ୍ରୁ ଅଧିକ ସମୟରେ ଆସି ପହଞ୍ଚିଛି। ଅର୍ଥାତ୍ ଲୋକମାନେ ଟିଭିରେ ଏତିକି ସମୟ ବିତେଇବା ପାଇଁ ଚେଷ୍ଟା ବା ବିତେଇବା ପାଇଁ ପସନ୍ଦ କରୁନାହାନ୍ତି, ଯେତିକି ସମୟ ସେମାନେ ୟୁଟ୍ୟୁବର ଏଇ କଣ୍ଟେଣ୍ଟ ଦେଖିବାରେ ନିଜକୁ ବ୍ୟସ୍ତ ରଖୁଛନ୍ତି। କାରଣ ବଢୁଥିବା କଣ୍ଟେଣ୍ଟର ସମୟ ସୀମା ହିଁ କହିଦେଉଛି ଯେ ଟିଭି ଅପେକ୍ଷା ୟୁଟ୍ୟୁବର ଅଧିକ ଚାହିଦା ରହୁଛି। ୟୁଟ୍ୟୁବ ଆପଣଙ୍କର ଫୋନରେ ଆଭେଲେବଲ ହେଉଛି। ୟୁଟ୍ୟୁବକୁ ବାଦ ଦେଲେ ଅନେକ ଗୁଡ଼ିଏ ଇଣ୍ଟରନେଟ୍ ପ୍ଲାଟଫର୍ମ ରହିଛି ବା ଯେଉଁ ପ୍ଲାଟଫର୍ମ ଗୁଡ଼ିକ ଇଣ୍ଟରନେଟରେ ଚାଲିଥାଏ। କିନ୍ତୁ ଏସବୁ ପ୍ଲାଟଫର୍ମ ଅପେକ୍ଷା ୟୁଟ୍ୟୁବ ଲୋକମାନଙ୍କର ଏଇଥିପାଇଁ ଅଧିକ ପସନ୍ଦ ହେଉଛି ଯେ ୟୁଟ୍ୟୁବ ହେଉଛି ବିଶ୍ୱର ସବୁଠାରୁ ବଡ଼ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ। ଏଇ ୟୁଟ୍ୟୁବରେ ହିଁ ଆପଣମାନେ ସିରିଏଲ ଦେଖିପାରିବେ, ଟିଭି ଦେଖିପାରିବେ ବା ଯେଉଁ ନ୍ୟୁଜ୍ କଥା କହୁଛି ସେ ନ୍ୟୁଜ୍ ଦେଖିପାରିବେ। ମୁଖ୍ୟ ଗଣମାଧ୍ୟମରେ କ'ଣ ଖବର ଆସିଲା ତାକୁ ଅତ୍ୟନ୍ତ ସହଜରେ ବିଶ୍ଳେଷଣ କରି, ଅଧିକ ଆନାଲିସିସ୍ କରି ୟୁଟ୍ୟୁବରେ ଆସୁଥିବା କଣ୍ଟେଣ୍ଟ ଗୁଡ଼ିକ ଭଲ ଭାବେ ବୁଝାଇ କୁହନ୍ତି। କେବଳ ସେତିକି ନୁହଁ, ଚଳଚ୍ଚିତ୍ର ବା ଫିଲ୍ମ ଗୁଡ଼ିକ ମଧ୍ୟ ୟୁଟ୍ୟୁବରେ ଆଭେଲେବଲ ହେଉଛି। ଅର୍ଥାତ୍ ଗୋଟିଏ ପ୍ଲାଟଫର୍ମରେ ଆପଣ ସବୁକିଛି ଦେଖିପାରିବେ। ଆପଣଙ୍କୁ ରିମୋଟ ଧରି ଚ୍ୟାନେଲ ବଦଳାଇବା ପାଇଁ ପଡ଼ିବ ନାହିଁ ଏବଂ ଏଇ ଫୋନ୍ ମାଧ୍ୟମରେ ୟୁଟ୍ୟୁବକୁ ଆପଣ ଗାଡ଼ିରେ ଦେଖିପାରୁଛନ୍ତି, ଘରେ ଦେଖିପାରୁଛନ୍ତି ବା ଆପଣ କୌଣସି ବି ସ୍ଥାନରେ ଥିଲେ ୟୁଟ୍ୟୁବକୁ ଦେଖିପାରୁଛନ୍ତି। ଆପଣମାନେ ଆଉ ଗୋଟିଏ କଥା ଚିନ୍ତା କରନ୍ତୁ, ଆମେ ଯଦି 80 ଦଶକ, 90 ଦଶକ, 2010 ପର୍ଯ୍ୟନ୍ତ ଫେରିଯିବା, ଗାଁ ଗହଳିଠୁ ଆରମ୍ଭ କରି ସହରରେ ଯେଉଁ ସମୟରେ ଟିଭି ଚ୍ୟାନେଲରେ ଶୋ ଆସୁଥିଲା, ଆମେ ଦେଖୁଥିଲେ ଯେ ପୁରା ପରିବାର ଟିଭି ଆଗରେ ବସି ଯାଉଥିଲେ। କିନ୍ତୁ ଏବେ ଏଭଳି ସମୟ ଆସିଛି, ଯଦି ଆପଣଙ୍କ ଘରେ କେହି ଟିଭି ଦେଖୁଛନ୍ତି ଏବଂ ସେ ସମୟରେ ସେମାନେ ନ୍ୟୁଜ୍ ଦେଖୁଛନ୍ତି, ସମାନ ସମୟରେ ଆଉ ଜଣେ ବ୍ୟକ୍ତି ଯଦି ଅଲଗା କିଛି ଦେଖିବା ପାଇଁ ଚାହାନ୍ତି, ତେବେ ସେ ନିଜ ଫୋନରେ ବା ୟୁଟ୍ୟୁବ, ଖାସ କରି ୟୁଟ୍ୟୁବ ମାଧ୍ୟମରେ ନିଜ ମନପସନ୍ଦର ଶୋ ଦେଖିପାରୁଛନ୍ତି। କାରଣ ଅନେକ ଟିଭି ଚ୍ୟାନେଲର, ଅନେକ ଯେଉଁଗୁଡ଼ିକ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ରହିଛି, ସେମାନଙ୍କର ସିରିଏଲ ମଧ୍ୟ ୟୁଟ୍ୟୁବରେ ଆସୁଛି। ସୋ ଇଏ ପୁରା ତଥ୍ୟ କହିଦେଉଛି ଯେ 2025 ବା ଇଣ୍ଟରନେଟର ବହୁଳ ବ୍ୟବହାର ହେବା ଫଳରେ ଆଗଧାଡ଼ିର ଗଣମାଧ୍ୟମ ଗୁଡ଼ିକ ନିଜର ଗୁରୁତ୍ୱ ହରାଉଛନ୍ତି, ଯାହାଫଳରେ କି ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ମଧ୍ୟ ୟୁଟ୍ୟୁବ ପ୍ଲାଟଫର୍ମକୁ ଅଧିକ ଭରସା କରୁଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ଦେଖିବାର ମାତ୍ରା ବଢ଼ୁଛି ଟେଲିଭିଜନ ଅପେକ୍ଷା। ଯେଉଁ ଆମେ ଯଦି ବିଶ୍ୱର ଷ୍ଟ୍ରିମିଂକୁ ଦେଖିବା, ଭିଡ଼ିଓ ଷ୍ଟ୍ରିମିଂକୁ, ଟେଲିଭିଜନ ଅପେକ୍ଷା ବା ଅନ୍ୟାନ୍ୟ ପ୍ଲାଟଫର୍ମ ଅପେକ୍ଷା ଲୋକମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ଅଧିକ ପସନ୍ଦ କରୁଛନ୍ତି, ଯେଉଁ ଡାଟା ଆମେରିକାରୁ ଆସୁଛି। ମୁଁ ଏବଂ ଭାରତରେ ମଧ୍ୟ କହୁଥିଲି ଯେ ଗୋଟିଏ ଦିନରେ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ଲୋକ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ଯଦି ଆମେ ଆଭରେଜ କଥା କହିବା, 2 ଘଣ୍ଟା 50 ମିନିଟରୁ ଅଧିକ ସମୟ ମଧ୍ୟ ଜଣେ ଜଣେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଛନ୍ତି ୟୁଟ୍ୟୁବରେ। ଅର୍ଥାତ୍ ପାରମ୍ପରିକ ଗଣମାଧ୍ୟମ ବା ଆପଣଙ୍କର ଟିଭିରେ ଆସୁଥିବା ଶୋ ଗୁଡ଼ିକ ଆପଣଙ୍କ ଟିଭିରେ ଆସୁଥିବା ଉପସ୍ଥାପକମାନଙ୍କ ଅପେକ୍ଷା ୟୁଟ୍ୟୁବରେ ଆସୁଥିବା ବ୍ଲଗର, ୟୁଟ୍ୟୁବରେ ଆସୁଥିବା ଉପସ୍ଥାପକ, ୟୁଟ୍ୟୁବରେ ତିଆରି କରୁଥିବା କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ସାଧାରଣ ଦର୍ଶକ ଦେଖିବା ପାଇଁ ଏବେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ କି ଗଣମାଧ୍ୟମରୁ ଦୂରେଇ ଯାଇଥିବା ଅନେକ କଳାକାର, ଅନେକ ଜର୍ଣ୍ଣାଲିଷ୍ଟ ଏବଂ ଅନେକ ଆଗଧାଡ଼ିର ଲୋକମାନଙ୍କର ବା କ୍ରିକେଟର ମାନଙ୍କର ବ୍ୟକ୍ତିଗତ ଭାବେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ରହୁଛି ଏବଂ ଯେଉଁ ଚ୍ୟାନେଲକୁ ଲୋକମାନେ ଟିଭି ଅପେକ୍ଷା ଅଧିକ ଦେଖିବାକୁ ପସନ୍ଦ କରୁଛନ୍ତି। ଏବଂ ଆଗଧାଡ଼ିର ପାରମ୍ପରିକ ଟିଭି ମଧ୍ୟ ୟୁଟ୍ୟୁବରେ ଆସୁଥିବା କଣ୍ଟେଣ୍ଟ, ୟୁଟ୍ୟୁବରେ ସୃଷ୍ଟି ହେଉଥିବା ବିବାଦକୁ ଭିତ୍ତି କରି ବା ୟୁଟ୍ୟୁବରେ ଆସୁଥିବା ତଥ୍ୟକୁ ଭିତ୍ତି କରି ଏବେ ଖବର ପରିବେଷଣ କରୁଛନ୍ତି।